ଆଜି ଦୋକାନ କାମ ତ ବହୁତ ଗୁଡ଼ିଏ ଥିଲା, କିନ୍ତୁ ଦେଖିଲି ଆଜି ଘରକୁ ମାଛ ଆସିଛି। ତ ଚାଲ ଆଜି ମାଛ ତରକାରୀ ତିଆରି କରିବା। ସେଇଥିପାଇଁ ପ୍ରଥମେ ଲାଜ ମହତ ସହିତ ଲୁଚିକି ରହିଥିବା ମାଛ ଗୁଡାକୁ ବାହାର କରିଦେବା। ତାପରେ ଘର୍ଷଣ ପ୍ରକ୍ରିୟା ପ୍ରୟୋଗ କରି ମାଛ ଗୁଡ଼ିକୁ ସଫା କରିସାରିଲା ପରେ ମାଛ ପାଇଁ ଆମେ ଯୋଉ ମସଲା ତିଆରି କରିବା, ସେଇଥିପାଇଁ ଆମେ କେତେଟା ଗୋଟା ପନିପରିବା ନବା। ଆରେ, ପନିପରିବା କଣ କହୁଛୁ, ଆମେ ଗୋଟା ମସଲା ନବା। ଏହି ଗୋଟା ମସଲା ଗୁଡାକର ନାମ ମତେ ଜଣା ନାହିଁ, ଦୟାକରି ଗୁଗଲ କରି ମତେ କମେଣ୍ଟରେ ନିଶ୍ଚୟ କହିବେ। ସେହି ମସଲା ମାନଙ୍କର ମିଶ୍ରଣ ପ୍ରକ୍ରିୟାରେ ମିଶି ଯାଇଥିଲେ ଅଦା ଏବଂ ରସୁଣ। ତାପରେ ଗୋଟା ମସଲା ଏବଂ ଗ୍ରାଇଣ୍ଡରର କୋଲାବରେସନରେ ତିଆରି ହୋଇଯାଇଥିଲା ଆମର ମାଛ ପାଇଁ ମସଲା। ତାପରେ ଧୋଇକି ରଖିଥିବା ମାଛର ଫେସିଆଲ କରିବା ପାଇଁ ସେଥିରେ ହଳଦୀ ଗୁଣ୍ଡ ପକେଇଦବା। ତାପରେ ଲୁଣିଆ ଲାଗିବା ପାଇଁ ଲୁଣ ପକେଇଦବା ସ୍ୱାଦ ଅନୁସାରେ। ତାପରେ ଯେମିତି ପିଛା ପଡିବନି ସେମିତି ଭାବରେ ଲଙ୍କା ଗୁଣ୍ଡ ପକେଇଦବା ଏବଂ ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମଧ୍ୟ ଗୋଟେ ଚାମଚ ପକେଇଦବା। ତାପରେ ନିଜର ହସ୍ତର ବଳ ପ୍ରୟୋଗ କରି ସେଗୁଡାକୁ ମିଶେଇ ସାରିଲା ପରେ ମାଛକୁ ଗୋରା କରିବା ପାଇଁ ସେଥିରେ ଅଳ୍ପ ଆରାରୁଟ ମିଶେଇଦବା। ଏହାପରେ 250 ଗ୍ରାମ କିଲୋର କଢେଇକୁ କାନ୍ଧରେ ବୋହିକି ଆଣି ତାକୁ ଗ୍ୟାସ ଚୁଲାରେ ବସେଇଦବା। ତାପରେ କଢେଇର ଯେମିତି ପିଛା ନ ଜଳିବ, ସେଇଥିପାଇଁ ସେଥିରେ ତେଲ ପକେଇଦବା। ତାପରେ ଟମାଟୋ ଏବଂ ପିଆଜକୁ ନିଜ ଭିତରେ ଆକ୍ସିଡେଣ୍ଟ କରେଇ ଦେଇ ଟମାଟୋ ଏବଂ ପିଆଜର ଗୋଟିଏ ପେଷ୍ଟ ତିଆରି କରିଦବା। ତାପରେ ଦେଖିବେ, ଏପଟ ତେଲ ଗରମ ହୋଇଗଲା ପରେ ସେଥିରେ ମାଛ ଗୁଡାକୁ ପକେଇ ଦେଇ ମାଛର ରଙ୍ଗ ବଦଳେଇବା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଗରମ ତେଲରୁ ବାହାର କରିଦବା। ତାପରେ ଅନ୍ୟପଟ ଚାଉଳରୁ ତିଆରି ହେଉଥିବା ଭାତ ମଧ୍ୟ ବସେଇ ଦେଇଥିଲି। ଅନ୍ୟପଟ ମାଛ ଗୁଡାକୁ ଭାଜି ସାରିଲା ପରେ ତାକୁ ଟିକେ ଷ୍ଟାଇଲ ମାରି ଦେଖେଇଦବା। ଷ୍ଟାଇଲ ମାରିବା ପରେ କଢେଇରେ ପିଆଜ ଗୁଡାକୁ କାଟି ଦେଇ ପକେଇଦବା। ତାହାର ମଧ୍ୟ ରଙ୍ଗ ବଦଳେଇବା ପରେ ବାଟିକି ରଖିଥିବା ପିଆଜ ଏବଂ ଟମାଟୋର ପେଷ୍ଟକୁ ସେଥିରେ ପକେଇଦବା। ତାପରେ ଗ୍ରାଇଣ୍ଡରରେ ବାଟିଥିବା ମସଲାକୁ ମଧ୍ୟ ସେଥିରେ ପକେଇଦେବା। ତାପରେ ତାକୁ ଟିକେ ଭାଜି ସାରିଲା ପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଲଙ୍କା ଗୁଣ୍ଡ ପକେଇ ଦେଇ ମସଲାର ଜଳ ଶୋଷଣ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ସେଥିରେ ଜଳ ପ୍ରୟୋଗ କରି ଝୋଳରେ କନଭର୍ଟ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇ ଝୋଳ ଫୁଟିବା ପରେ ମାଛ ଗୁଡାକୁ ସେଥିରେ ପକେଇଦବା। ତାପରେ ଦୁଇଟା ଆମ୍ବୁଲ ପକେଇବାକୁ ଜମାରୁ ବି ଭୁଲିବେନି। ତାପରେ କିଛି ସମୟ ପରେ ଆମର ମାଛ ତରକାରୀ ତିଆରି ହୋଇଗଲା।